ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଲା ରାତିରେ। ବର୍ତ୍ତମାନ ସନ୍ତକ ବାର୍ଥଡେ ସେଲିବ୍ରେସନ୍ ହେବ। ଏପଟେ ବବଲୁ ଗୋ ଭାଇ, ଏପଟେ ବାଟୁଆ ସାଇକେଲରେ ବସିଛନ୍ତି। ବର୍ତ୍ତମାନ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ବାବୁ ଭାଇଙ୍କ ଦୋକାନରୁ। କାହ୍ନା ସଉଦା କରୁଛନ୍ତି ଆଉ ଗୋ ଭାଇଙ୍କର କ'ଣ କାମ ଅଛି, ମୁଁ ଯାଇକି ଟିକେ ଆଉଛି। ତାପରେ ଦେଖିବା କେମିତି କ'ଣ ସଉଦା କରୁଛନ୍ତି। ସଉଦା କରିସାରିକି ଆପଣଙ୍କ ସାଥିରେ ଦେଖା ହେବ। କେକ୍ କଟା ବସିକି ଟିକେ ଯାଉଛି ଗୋ ଭାଇଙ୍କ ସାଙ୍ଗେ ଟିକେ କାମ ଅଛି। ଆଇଲେ ଆପଣଙ୍କ ସାଥିରେ କଥାବାର୍ତ୍ତା ହେବା କି ଦେଖା ହେବା। ଆଉ ତ ହ୍ୟାଲୋ ସାଙ୍ଗମାନେ, ମୁଁ ଗୋ ଭାଇଙ୍କ ଏଠି ଛାଡ଼ିକି ଆଇଲି ହେରି, ତାଙ୍କ ଗାଡ଼ି ଆଣିକି ଆଇଲି। ବାଟ ଫୋନ୍ ଟିକେ ଦୋକାନ ଭିତରକୁ ଆଇଲି। କାହ୍ନା ଏଠି କ'ଣ କିଣା କିଣି କଲେଣି ଦେଖିବା। ତେଲ, ମସଲା ମସଲି ଏକା ସବୁ କିଣା କିଣି ସରିଲାଣି। ଟମାଟୋ ବି କିଣା ହେଇଯାଇଛି। ବର୍ତ୍ତମାନ ଆମ ବାବୁ ଭାଇକି ଦେଖିଦିଅନ୍ତୁ, ବାବୁ ଭେରାଇଟି ଷ୍ଟୋର। ବର୍ତ୍ତମାନ ଆଳୁ କିଣା ଶେଷ, ପିଆଜ ବାଛିଲେ କାହ୍ନା ହାତା। ବାବୁ ଭାଇ ଭେରାଇଟି ଷ୍ଟୋର ଟିକେ ଦେଖିଦିଅନ୍ତୁ।
ମଦନ ଦଉନୁ।
ଓହୋ ସାଙ୍ଗମାନେ, ଭିତରେ କି ଗରମ! ଫ୍ୟାନ୍ରେ ଟିକେ ଠିଆ ହେଇଥିଲେ, ବାବୁ ଭାଇ ତଡ଼ିକି ବାହାର କରିଦେଲେ। ବର୍ତ୍ତମାନ ସୁଶୀଲ ବି ଟିକେ ଆଇଛନ୍ତି ଦୋକାନକୁ, ତାଙ୍କର କ'ଣ ନେବାର ଅଛି। ଆମେ ବର୍ତ୍ତମାନ ସିଧା ଯାଇକି ଭଗତ ଏଠି ଦେଖାହେବ। ଆଉ ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଠାକୁରାଣୀଟି। ଏଇଟା ବାହାର ପଟେ ଆପଣ ଦେଖୁଥିବେ, ଠାକୁରାଣୀ ପୁରା ଲାଇଟ୍ ଲାଗିଛି, ପୁରା ରାତିରେ ପୁରା ଅଲଗା ଅଲଗା ପ୍ରକାର ଦେଖାଯାଉଛି ପୁରା। ବର୍ତ୍ତମାନ ଟିକେ ମନ୍ଦିର ଭିତରକୁ ଯିବା। ଏଇଟା ଫ୍ରଣ୍ଟରେ ଥିଲି, ମନ୍ଦିର ଭିତରଟା ଦେଖିଦିଅନ୍ତୁ, ପୁରା ଲାଇଟ୍ ଲାଗିଯାଇଛି ରାତିରେ। ଏଠି ଗୋଟେ ଲାଇଟ୍ ଲାଗିଛି, ରୋଷେଇ ଘରଠି ଗୋଟେ ଲାଇଟ୍ ଲାଗିଛି। ରୋଷେଇ ଘର କାନ୍ଥରେ ଦୁଇଟା ଲାଗିଛି, ଗୋଟେ ଏଇ ଯେଉଁ ମେଲା ଜାଗା ପାଇଁ ଆଉ ଗୋଟେ ଏପଟେ ରୋଷେଇ ପାଇଁ। ପୁରା ଅଲଗା ପ୍ରକାର ଦେଖାଯାଉଛି ରାତିରେ। ସବୁଆଡ଼େ ସୁନସାନ, କେହି ନାହାନ୍ତି କେଉଁଠି। ଆମେ ଯେତକ ରାଜା ସନ୍ତ ଏକା ଅଛୁ, ବବଲୁ, କାହ୍ନା, ମନ୍ତ୍ରୀ ସବୁ ଅଛୁ। ଆପଣଙ୍କୁ ଦେଖାଉଛୁ ସବୁ। ଆଉ ଭଲ ସାଙ୍ଗମାନେ, ବବଲୁଙ୍କର ମୋର ଆଇଛୁ ବର୍ତ୍ତମାନ ଠାକୁରାଣୀ। ଦେଖ କେଉଁଠି ଲାଇଟ୍ ଜଳୁଛି। ଆମେ ବର୍ତ୍ତମାନ ଆଇଛୁ ଏଠି କାଠ ଚୋରି କରିବାକୁ। କାଠ ଆମେ ଆଣିଛୁ, ଡାଉଟ୍ ଟିକେ ସର୍ଟ ହେବ ବୋଲିକା।
କାଠ ତାକୁ ମନା।
ଆମେ ଏଠୁ ନେଇ ବାହାର କରିଦେଉଛୁ। ବବଲୁ ବାହାର କରୁଛନ୍ତି, ମୁଁ ନେଇଯିବି। ଦେଖନ୍ତୁ ଟିକେ ନଟି। ଆମେ ରାତିରେ କାଠ ପାଇଁ ଏଠି ଆଇଛୁ। ରାତିରେ କିନ୍ତୁ ଭୋଜି କରିବାର ମଜା ପୁରା ଅଲଗା ପ୍ରକାର। ବବଲୁ ଚଢ଼ିକି କାଠ ଆଡ଼ିବାରେ ବ୍ୟସ୍ତ। ତ ସାଙ୍ଗମାନେ ଦେଖନ୍ତୁ, କେଡ଼େ ବଡ଼ କାଠ ମୁଁ ଘୋଷାରି ଘୋଷାରି ନେଉଛି। ବବଲୁ ଇଆଡ଼େ ଆଣିକି ଆଉଛନ୍ତି। ଚିନୁ ଏଠି ଅନ୍ଧାରେ ଠିଆ ହେଇଛନ୍ତି। ଆମେ ଯାଇକି ଆପଣଙ୍କ ସାଥିରେ କଥା ହେବା। ଆଉ ସାଙ୍ଗମାନେ, ଚିନୁ ଆଗରେ ଚାଲୁଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ରାଜାଙ୍କ ଗାଡ଼ି ପାଖକୁ। ଆମେ ଯିବୁ ବର୍ତ୍ତମାନ କେକ୍ ଆଣିବା ପାଇଁ। ପୁରା ଯାଇକି ଡାଇରେକ୍ଟ ଅନ୍ଧାର, ତା ଭିଡ଼ିଓ କରିହେବନି କି ଗାଁ ଭିତରେ କରିହେବନି। ଯେ ଯାଇ କେକ୍ ଫ୍ୟାକ୍ଟ୍ରିରେ ଓହ୍ଲେଇକି, ଆମ ଗାଁରେ ହେଇଛି କେକ୍ ଫ୍ୟାକ୍ଟ୍ରି, ସେଇଟା ଆପଣଙ୍କୁ ସବୁ ପୁରା ଭଲ ଭାବେ ଦେଖାହେବ। ତ ହ୍ୟାଲୋ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ କେକ୍ ନେବା ପାଇଁ। ଏଇଟା ସନ୍ତଙ୍କର କେକ୍, ବାର୍ଥଡେ ବୟର। ତାଙ୍କ ନାଁ ଏକା ସବୁ ଲେଖା ହେବ। ଏ ରୁମ୍ରେ କେକ୍ ଏକା ସବୁ ତିଆରି ହେଉଛି, ଏଠି ସବୁ ଥୁଆ ହେଉଛି, ଦେଖିପାରୁଥିବେ। ଆମ କେକ୍ଟା ହେଇଥିଲା, ଫ୍ରିଜର ଥିଲା, ବର୍ତ୍ତମାନ ଖାଲି ନେମ୍ ଲେଖା ହେବ। ଏଠି ସବୁ ଥୁଆ ଅଛି, ଏସି ବି ଲାଗିଛି, ଦେଖିପାରୁଥିବେ। ବର୍ତ୍ତମାନ ନାଁ ଲେଖା ସରିଯାଇଛି। ବର୍ତ୍ତମାନ କମେଣ୍ଟ କରନ୍ତୁ କେମିତି କ'ଣ ଦେଖାହେଉଛି। କିନ୍ତୁ ଆମ କେକ୍ ପ୍ୟାକିଂ ଶେଷ, ଆମେ ବର୍ତ୍ତମାନ ବାହାରିଲୁ ପୁରା ଯାଇକି ଠାକୁରାଣୀଟି ଦେଖା। ଆଉ ତ ହ୍ୟାଲୋ ସାଙ୍ଗମାନେ, ଯେମିତି ଦେଖିଥିଲେ କି ତ ଯେମିତି ଆପଣ ଦେଖିଥିଲେ, ଆମେ କେକ୍ ସବୁ ରେଡ଼ି କରିକି ଆଣିଥିଲୁ। ବର୍ତ୍ତମାନ ଆସିକି ଠାକୁରାଣୀଟି ପହଞ୍ଚିଗଲି। କେକ୍ ଥୁଆ ହେଇଛି ଆଗରେ। ବର୍ତ୍ତମାନ ପୁରା ଅନବକ୍ସିଂ ହେବ, ସଜାସଜି ହେବ, ସେଇଟା ଆପଣ ଦେଖିବେ। ଆଉ ବର୍ତ୍ତମାନ କେକ୍ ସବୁ ଆଡ଼ା ହେଲା। ଏଠି ତ କିଛି ନାହିଁ କାଟିବାକୁ, ଗରା ଉପରେ ଥୁଆ ହେଇଗଲା। ଆଉ ଜୁଆର ସହିତ ଆମର ଗୋଟେ କାଟିବା କଥା। ଆଉ କ'ଣ ହେଇଯାଉଛି ଆମର ଭାଇ ଲୋକାଲ ପିଲା, ଷ୍ଟାଇଲ୍ ଅଲଗା ପ୍ରକାର, ପୁରା ଦେଶୀ ଷ୍ଟାଇଲ୍। ବର୍ତ୍ତମାନ ଆମର ଏଠି ପୁରା ଦେଶୀ ବମ୍ବାଜି ଗେଞ୍ଜା ହେଇଗଲା, ଗେଞ୍ଜା। ବାର୍ଥଡେ ବୟ କ୍ୟାପ୍ ପିନ୍ଧୁଛନ୍ତି ରାଜା ଚିନୁକା। ବର୍ତ୍ତମାନ ବମ୍ବାଜି ଲାଗୁଛି।
ବାଗେଇକି।
Happy birthday to you. Happy birthday to you. Happy birthday to you.
Happy birthday Sant. Happy
birthday Sant.
Happy birthday to
Sant.
ପକେଇ ଅଛି। ପକା ଖାଉନା ଆଗ। କରେନା।
ଆଙ୍କର ଏଠି ସଙ୍ଗମ ଚାଲିଛି ଛୋଟ ଭାଇ ବଡ଼ ଭାଇ ଭିତରେ। ଏଇଠି ବର୍ତ୍ତମାନ କେକ୍ କଟା ଶେଷ। ବର୍ତ୍ତମାନ ଆପଣଙ୍କ ସାଥିରେ ଦେଖା ହେବ ରୋଷେଇ ବେଶିକି। ସାଙ୍ଗମାନେ, ଆମ ଭାତ ପୁରା ରେଡି। ଦେଖ, ପୁରା ବାମ୍ଫ ବାହାରୁଛି।
ବାମ୍ଫ।
ଭାତ ପୁରା ରେଡି। କାହ୍ନା ଦିଦି ପୁରା ମାତାଲ ହେଇକି ବୁଲୁଛନ୍ତି ପୁରା କେକ୍ ଫେକ୍ ଖାଇକି। ବର୍ତ୍ତମାନ ଚିକେନ ରେଡି ହେଇଗଲାଣି। ଏପଟେ ଆମର ରୋଷେଇ ଚାଲିଛି। ଭାତଟା ଦେଖେଇ ପାରୁନି, ଆମର ଏପଟେ କେକ୍ କଟାକଟି ହେଉଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ପୁରା ଚାରିଆଡ଼େ ଅନ୍ଧାର ରାତିରେ। ବର୍ତ୍ତମାନ ଆମେ ଏଠି ଠାକୁରାଣୀଠି 10 ଜଣ ପିଲା କ'ଣ କରୁଛୁ। ବର୍ତ୍ତମାନ ଏଠି ଆମର ଗୋଟା ମସଲା ପଡ଼ିଅଛି, ତେଲ ପଡ଼ିଅଛି।
ଆଣିଛୁ।
ବର୍ତ୍ତମାନ ଗୋଟା ମସଲା ପଡ଼ିଲା, ବର୍ତ୍ତମାନ ତେଜପତ୍ର ପଡ଼ିଲା, ବର୍ତ୍ତମାନ ପିଆଜ ପଡ଼ିଲା।
ଲାଗିବ।
ବର୍ତ୍ତମାନ ଜଗୁଲଣ୍ଡା ଆମର ହେ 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 ହେଉଛନ୍ତି।
ଆରେ ଆସି ତେଲଟା ମୋ ଧୀରେ ପୁରା ବାଜିଲା, ଲାଗିଲା କି କରେଣ୍ଟ ଭଳିଆ।
ବର୍ତ୍ତମାନ କାହ୍ନା ଏଠି ଆଳୁ କାଟୁଛନ୍ତି। ଏଠି ଆମର ପିଆଜ ଘଣ୍ଟା ଚାଲିଛି। ଆମର ଜଗୁଲଣ୍ଡା ବା ଓର ବାବା ରୋଷେଇଆ କରୁଛନ୍ତି।
ବାବାଜୀ, ବାବାଜୀ।
ବାବାଜୀ ସେ ରୋଷେଇ କରିବେ।
କମତରେ ଏଇ ପିଆଜ କଷା ସଇଲା, ଆଉ କଣ?
ବର୍ତ୍ତମାନ ବାବାଙ୍କର ଆଖି ପଡ଼ିଲା, ତାଙ୍କ ଜଟ ବି ଆପଣଙ୍କୁ ଦେଖେଇ ଦେଉଛି। ଜଷ୍ଟ ଟିକେ ଗୋଟେ କଅଁଳିଛି। ହଁ, ବାସ୍। ଚିନି ବି ଟିକେ ଘାଣ୍ଟି ଦେଉଛନ୍ତି, କିଛି କଥା ନାହିଁ। ଆମର ଏଠି ପୁରା ଅଲଗା ପ୍ରକାର, ପୁରା ଦେଶୀ ଷ୍ଟାଇଲ୍ ଆମର ସବୁ, କିଛି କଥା ନାହିଁ। ସାଙ୍ଗମାନେ, ମୁଁ ଭିଡ଼ିଓ କରୁଥିଲି ବୋଲିକା ମୋତେ ପଠେଇଦେଲେ ପାଣି ଆଣିବାକୁ, ଆଳୁ ଧୋଇବାକୁ। ତ ପଠେଇଦେଲେ ଆଳୁ ଟମାଟୋ ଧୋଇବା ପାଇଁ। ପାଣି ନେଇକି ଯିବା ଭାରି ଜଷ୍ଟ ଟିକେ। ମୋତେ ପାଟି କଲେ, କହିଲେ ତୁ ଖାଲି ବ୍ଲଗ୍ କରିବାରେ ବ୍ୟସ୍ତ। ମୁଁ କହିଲି ହଉ, ଟିକେ କାମ କରିଦେବା ତମର। ଆଉ ଏଇ ଜଗୁଲଣ୍ଡା ବେଶୀ ହେଉଛି, ଏଇ ବାବା ମୋତେ ପଠେଇଥିଲା। ବର୍ତ୍ତମାନ ଆମକୁ କାମିକା ପିଲା ହେଲେ ଭୋଜିରେ କାହ୍ନା ଅଙ୍କଲ, ଜଗୁଲଣ୍ଡା, ତା ଭିତରେ ଆଉ କେହି କାମ କରିବେନି। ବର୍ତ୍ତମାନ ଦେଖନ୍ତୁ, ପୁରା ଅଲଗା ପ୍ରକାର ଗହଳି ରାତିରେ ଭାଇ। ଏଠି କେହି ନାହାନ୍ତି, ଯାହା କରୁଛ କର, କେହି ଆସିବାର ନାହିଁ। ପୁରା ଅଲଗା ପ୍ରକାର ଆମର ଭୋଜି ଏଠି। ବର୍ତ୍ତମାନ ଟିକେ ରେଷ୍ଟ କରିଦେବା। ବହୁତ ଘିମିରି ମୋଡ଼ି ହେଇଛି ଆପଣଙ୍କ ନାରାୟଣ ବ୍ଲକଟି, ବହୁତ ଘିମିରି। କିଛି ସମୟ ପରେ ଆପଣଙ୍କ ସାଥିରେ ଦେଖାହେବ। ଆଉ ତାହେଲେ ସାଙ୍ଗମାନେ, ପିଆଜ ପୁରା ଆମର ପୁରା ରେଡ଼ି। ବର୍ତ୍ତମାନ ବାବାଜୀ ଆମର ଅଦା ରସୁଣ ପେଷ୍ଟ ପକେଇଲେ।
ପାଣି ଟିକେ ପୁରେଇକି ଆଣ।
ଆଜିର ରୋଷେଇ ହେଲେ ଚିନୁ।
ପକେଇ ଦେଇଛି।
ତାତି ଯାଉଛି ରେ।
ମୋବାଇଲ ତ 3 ବର୍ଷ କଣ ଯାଇକି କିଚେନ କାମ କରିବା ଯାଇକି।
କାନପୁର ଯାଇଛନ୍ତି ତିନି ଜଣ ଖଣ୍ଡେ। କାନ।
ଚିନୁ ପୁରା ଅଗଲ ପ୍ରକାର ପୁରା ରୋଷେଇ କରିବା ଆଜି।
ମୋ ବାଣ୍ଡ କିଛି ନାହିଁ।
ବାବା ଆମର ମସଲା ପକାଇବାରେ ବ୍ୟସ୍ତ, ଜଗୁଲଣ୍ଡା।
ହଁ ମ, ଜରି ସହିତ ନହେଲେ ପକେଇ ଦଉନୁ।
ପାଣି ପୁରେଇକି
ଯୋଉ ଇଏ ଜାଳଟା ଟିକେ ଦେଖିଥିବ।
ନାଇଁ, ମନ୍ତ୍ରୀ ଜଣେ କରିଥିଲା, ଭଲ ଲାଗିଲା ଯେ ନୁହଁ।
ସସ୍ ପକେଇ ଦଉଛି।
ଆରେ ସେ ବୋବେଇବନି, ପେଟିରେ ଆଣିଲେ ଶୁଆଟା।
ନା ନା, ଆଉ ଜଣେ ଧରି ରଖିଥିଲା, ଇଏ ଗଲାବେଳେ ତାଙ୍କ ରଖିଥିଲି।
ପୁରା ମସଲା କଲରଟା ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ବର୍ତ୍ତମାନ ମୁଁ ଯିବି ଟିକେ ବେଲାରେ ପାଣି ଆଣିବା ପାଇଁ। ବର୍ତ୍ତମାନ ତାଟିଆରେ ଟିକେ ପାଣି ନେଇଯିବା। ପାଣି ନେଇକି ପଳେଇବା। ବର୍ତ୍ତମାନ ମସଲାରେ ଟିକେ ଦିଆହେବ, ମସଲା କଷା ହେଉଛି।
ପାଣି
ବର୍ତ୍ତମାନ ପାଣି ଟିକେ ତାଙ୍କୁ ଦେବା। ପାଣି ଦିଆହେଇଗଲା।
ଦେଖେ ଏଇ ଜିନିଷ।
ବର୍ତ୍ତମାନ ଆମର ନନଭେଜ୍ ମସଲା ହେଲା ପକେଇବେ। ପକା ପକା ନୁହଁ ତ ଆମର ବାବା ଜଗୁଲଣ୍ଡା।
କଣ ମାଗା?
ନନଭେଜ୍ ମସଲାଟା ହିଁ ସେଇଭଳିଆ। ଭଲରେ ବେ, 12 ଟଙ୍କା ନେଇଛି, ଭଲରେ ପକା, ନହେଲେ କାଟିକି ଧୋଇକି ଆଉ ଥରେ ପକା ହେବ, କିଛି କଥା ନାହିଁ। ବର୍ତ୍ତମାନ ଆମର ଆଳୁ ପଡ଼ିବ।
ଯାହେଲେ କେତେ କିଲୋ ଧରିବ ଚିକେନ? 3 କିଲୋ?
ଆଳୁ ମନ୍ତ୍ରୀ ପକେଇବା ଆଳୁ।
ବଡ଼ଟେ ଅଛି।
ବର୍ତ୍ତମାନ ଆଳୁ ପଡ଼ିଲା।
ଦିଟାକ ମିଶିକି 1000 ଟଙ୍କା।
ବଡ଼ଟା କମ ପଇସା ନେଇ, ଯୋଉ ଅଧିକା ପଇସା ନେଇଥିବ, ଏଇଟା କମ ପଇସା।
ଏଇଟା କମ ଓଜନ ହେଇଛି କିରେ?
ଏଇଟା କେତେ, 1.5 କିଲୋ ଭିତରେ ଥିବ ମ।
କେଜାଣି, ମୁଁ ଜାଣିନି, ମତେ
ବର୍ତ୍ତମାନ ଆଳୁ ପଡ଼ିଗଲା।
ଗୋଟେ ଡିସ୍ ମାଗିବାକୁ ପଡୁଛି।
ହଁ ରେ।
ବର୍ତ୍ତମାନ ଚିକେନ୍ ପଡ଼ିଲା।
କୋଉଠି?
ତାକୁ ଟ୍ରେନିଂ ଦିଆଯାଇଛି, ତାକୁ ଭୂତକୁ ସେ ଗୋଡ଼େଇବ।
କାଇଁ ଗଲା ରେ ଭୂତକୁ ଅଛି। ଏଇଠି ଗୋଟେ କୁକୁର ଶୋଇଛି ବା ତଳେ ଏଇଠି। ନାଇଁ, ସେ କୁକୁରକୁ ଗୋଡ଼ଉଥିବ। ଏଇ ଯୋଉ କୁକୁରଟା ଶୋଇଥିଲା, ମାଇ କୁକୁରଟା। ଶୋ ଶୋଇ ଦେଖା।
ବର୍ତ୍ତମାନ ଆମ ଚିକେନ୍ କଷା ହେବା ପାଇଁ ରେଡ଼ି ପୁରା। ଚିକେନ୍ ପଡ଼ିଗଲା।
ଏଇଠି ନେ।
ଯିବା ବର୍ତ୍ତମାନ ଟିକେ ପାଣି ଫାଣି ପିଇକି ଆସିବା। ଆଉ ଚିକେନ୍ କଷା
ଟିକେ ଦେଲୁ।
ଟିକାଟେ ଦିଅ, ବେଶୀ ଦେଲେ।
50% ହେଇ ଆସିଲାଣି। ପାଣି ଦିଆହେଲା, ଟିକେ କଷା ହେଉଛି ପୁରା। ଦେଖନ୍ତୁ, କଲର୍ଟା ପୁରା ମସ୍ତ ଦେଖାଯାଉଛି।
ଛାଡ଼ ଛାଡ଼, ମୁଁ ଲାଇଟ୍ ଧରୁଛି, ଘାଣ୍ଟ।
ବର୍ତ୍ତମାନ ବବଲୁ ଟିକେ ଘାଣ୍ଟୁଛନ୍ତି।
ଚିକେନ ଛିଣ୍ଡିଯିବ, ତଳ ତଳ ମାର, ଉପର ଉପର ମାର।
କିଛି ଶୁଣିବନି। ଉଠିଲୁ।
ଚିନୁ ଲାଇଟ୍ ଦେଖୁଛନ୍ତି, ଜଗୁଲଣ୍ଡା ଠିଆ ହେଇଛନ୍ତି, ବବଲୁ ଘାଣ୍ଟୁଛନ୍ତି। ଏଇଟା ମନ୍ତ୍ରୀ ପକେଇଛି ଧୋଇଲା ବେଳେ। ଚିକେନ୍ କଷା ଆମର ଚାଲିଛି।
ଆଳୁ ପକେଇବା 2 କିଲୋ ପକେଇ ଦେଇଥାନ୍ତା।
ଚିକେନ୍ କଷା ହେଉଛି ବର୍ତ୍ତମାନ। ଚିକେନ୍ କଷା ହେଇସାରିଲା ଆପଣଙ୍କ ସେଥିରେ ଦେଖା ହେଲା। ସାଙ୍ଗମାନେ, ଚିକେନ୍ ପୁରା ଆମର ରେଡ଼ି। ବର୍ତ୍ତମାନ ଆଡ଼ା ହେବ। ବବଲୁ ଏଠି ଆଡ଼ିଆର ପ୍ରସ୍ତୁତି କରୁଛନ୍ତି, ଦେଖିପାରୁଥିବେ।
ଦେଖ ମନ୍ତ୍ରୀ, ମୁଁ ଆଡ଼େଇବି।
ମନ୍ତ୍ରୀ ଦାଦା, ଆସ ଟିକେ ଦେଖିଦିଅ ତମେ। ହଁ, ପୁରା ରେଡ଼ି, ପୁରା ମସ୍ତ ଭାଇ। ଦେଖନ୍ତୁ କେମିତି କ'ଣ ଦେଖାଯାଉଛି।
ଟିକେ ମାରିଦଉ ତଳଟା, ଉଠ।
ଓ, ପୁରା ରେଡ଼ି ଭାଇ।
ଓଲା ଓଲା ଓଲା।
ବବଲୁ ବର୍ତ୍ତମାନ ଆଡ଼େଇବେ।
ଗରମ ମସଲା ମାରିଦିଅ।
ଓଳାଓଳି କରିଦେଇଥାନ୍ତି ଟିକେ।
ଓଳାଳି ଘୋଡ଼େଇ ଦେଇକି ଓଳାଳି କରିବି।
ବର୍ତ୍ତମାନ ଚିକେନ୍ ଆସିଗଲା ଆମର ଓହ୍ଲା ହେଇକି, ପୁରା ଏଠି ଥୁଆ ହେଲା। ପୁରା ଜାଗାଟା ପୁରା ସଫାସଫି ହେବ, ତାପରେ ଆମେ ବସିବୁ ଖାଇବାକୁ। ଦେଖିବେ, ବର୍ତ୍ତମାନ ଆମର ଗରମ ମସଲା ପକେଇଲେ ଜଗୁନଣ୍ଡା।
ଆମର ପକ୍କା ପଳେଇବେ ଆଉ କିଛି ଦିନ ପରେ।
ଆଉ ତାହେଲେ ମୁଁ ଯିବି ତ ରଜ ପରେ।
ପକ୍କାଙ୍କର ରଜ ପରେ ପଳେଇବେ ପକ୍କା ପୁରୀ, ତାଙ୍କର ITI course ଚାଲିଛି।
କାମ ତ ଛିଣ୍ଡିଗଲା। ସମସ୍ତିକି ହବ ଯେମିତି ହେଲେ କାଟେ।
ହୁଁ, ସେତିକି ପକା, ଆଉ ନାହିଁ ତ? ଓକେ ଅଛି।
ସେଇ ଖୋଲଟା କାଇଁ କରିଥିଲୁ?
ସବୁ କେହି ଓହ୍ଲେଇ
ନା ନା, ପିତା ଲାଗିବ ରେ।
କାଇଁ ପିତା ଲାଗିବ?
ସବୁ ନୁହଁ, ସମୟ ଦେଲୁ ହିଁ।
ବର୍ତ୍ତମାନ ଗରମ ମସଲା ପଡ଼ି ଟିକେ ଘଣ୍ଟା ହେଇଗଲା।
ରଖିଦେ ଆଇଲୁ ପକା ଭିତରୁ।
ଭାଇ, କଲର୍ଟା ଦେଖନ୍ତୁ କେମିତି କ'ଣ ଦେଖାଯାଉଛି ଭାଇ, ପୁରା ଅଲଗା ପ୍ରକାର।
ରଖିଦେ ଆଲୁ। ଆଲୁ ଭାତ କେମିତି ଆଣେ।
ଏତେ ଭୋଜି ହେଇଛି, କିନ୍ତୁ ରାତିରେ ଭୋଜି ହେଲା ଠାକୁରାଣୀ ଏତେ ରାତିରେ, ତା ମଜା ଗୋଟେ ଅଲଗା।
ଆରେ ୟା ମତେ ଅଲଗା ରହିବ। ଧୋଇ ଦେଇକି ଗରମ ମସଲାଟା ଫୋପାଡ଼ରେ।
ବର୍ତ୍ତମାନ ଏଠି ଭାତ ବଢ଼ା ହେଇଛି ଆଉ ତରକାରୀ ଟିକେ ପଡ଼ିବ। ବର୍ତ୍ତମାନ ଠାକୁରଙ୍କୁ ଦିଆହବ ବୋଲି ଆମର ଏଠି ବଢ଼ା ହେଉଛି, ଦିଆହବ ବାହାରେ।
ଚିକେନ।
ବର୍ତ୍ତମାନ
ଟାଇମ୍ କେତେଟା ହେଲା? ଗୋଟେ ବିଷ ଛୋଟିଆ।
ବାହାରକୁ ଦିଆହେଲା,
ସେତିକି ସେତିକି ସେତିକି।
ବବଲୁ ନେଇକି ଦେବେ।
ଠାକୁରଙ୍କୁ ଦେଇକି ମୁଣ୍ଡ।
ବର୍ତ୍ତମାନ ଡଗର ମ୍ୟାନ୍ ସେପଟେ ଆଇଲା, ଦେଖିପାରୁଥିବେ। ବର୍ତ୍ତମାନ ବବଲୁ ଗଲେ ଥୋଇବାକୁ, ଦେଖନ୍ତୁ।
ହଉ ପ୍ରଭୁ,
ହେ ପ୍ରଭୁ, ଯାହା ଥିବ କ୍ଷମା କରିଦେବ ଆମକୁ, ଅଜ୍ଞାନ ବାଳକ ଆମେ।
ଜ୍ଞାନ ବାଳକ
ବର୍ତ୍ତମାନ ଆମର ଡନ୍ ଆସିକି ପହଞ୍ଚିଗଲା। ଯାଆନ୍ତୁ, ଗ୍ରହଣ କର, ଆମେ ଯାଉଛୁ।
ଗ୍ରହଣ କର।
ଉଠ, ଉଠି ଉଠି ଉଠି। ହଁ, ବର୍ତ୍ତମାନ ଆମେ ଯିବା, ଜାଗାଟା ସଫାସଫି କରିଦେବା।
ଆମର ବସ।
ବର୍ତ୍ତମାନ
ନାଇଁ, ଓଳେଇବା ନା, ପାଣି ଟିକେ ଆଣିବା, ଟିକେ ଛିଞ୍ଚିବା, ଟିକେ ଓଳେଇବା ନା, ହାଲକା ପାଣି ଛିଞ୍ଚିକି।
ପୁରା ଓଳା ହେବ, ପୁରା ପରିଷ୍କାର ପୁରା କରିବା, ନିଟ୍ ଆଣ୍ଡ କ୍ଲିନ୍। ବସେ ଖାଇବା, କ'ଣ ହେଇଯାଉଛି। ବର୍ତ୍ତମାନ ବବୁଲୁ ଆମର ଗଙ୍ଗା ଜଳ ଆଣିକି ଛିଞ୍ଚୁଛନ୍ତି, ଦେଖିପାରୁଥିବେ। ବାର୍ଥଡେ ବୟ ଆଜି ତାକୁ ଟିକେ କାମ କରାହେବାକୁ କୁହାହେଲା। ସେ ବସିକି ତାର ଚର୍ବି ହେଇଗଲା, ମୋଟା ପେଟ ଟିକେ ଓହଳି ପଡ଼ିଲା, ତାକୁ କୁହାହେଲା ଟିକେ କାମ କରିବାକୁ। ବବୁଲୁ ଆମର ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚିକି ପବିତ୍ର କରୁଛନ୍ତି।
ସେଦିନ ଆମେ ଏଠି ବସିଛୁ ଖାଇକି।
ବର୍ତ୍ତମାନ ମନ୍ତ୍ରୀ ଅଙ୍କଲ ଭାତ ବାଢ଼ିବେ, ଖଲି ଥୁଆ ହେଇଛି। ଜଗୁଲଣ୍ଡା ଖାଲି ଏପଟ ସେପଟ ହେଉଛନ୍ତି। ଜଗୁଲଣ୍ଡା ତାଙ୍କ ସ୍ଥାନ ଆବରଣ କରିଦେଲେ, ମୁଁ ବି ମୋ ଜାଗା ଏଠି ଆବରଣ କରିଦେଇଛି। ବର୍ତ୍ତମାନ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ପୁରା ଆମେ ବସି ପଡ଼ିଛୁ ଖାଇବା ପାଇଁ।
ମୋର ଗୋଟେ ସାଇଡ୍ ଚିକେନ କର, ମୋର ଚିକେନ ଗୋଟେ ସାଇଡ୍।
ଭାତ ଚିକେନ୍ ଲାଗିଗଲାଣି। ମନ୍ତ୍ରୀ ଅଙ୍କଲଙ୍କର ସେପଟେ ଥୁଆ ହେଇଛି।
ମତେ ଯାହା ଦେବ ଏପଟେ।
ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ବସିଲୁ ଖାଇବାକୁ। ଇଏ ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍, ରଖୁଛି।
ନାଇଁ।
ଜୟ ଜଗନ୍ନାଥ।